ନୁନ୍ ବସ୍ତା କେଁ? କେତେ ଲେଖା ନୁନ୍ ବସ୍ତା, କେତେ ଲେଖା? କେତେ ଲେଖା ଗୋ ନୁନ୍ ବସ୍ତା? 100 ଟଙ୍କା। ଇବା ନୁନ୍ ବସ୍ତା ବି କଥା କହୁଛି କେଁ? ନୁନ୍ ପାକିର୍ ବି ଆମେ ଏନ୍ତା ନୁନ୍ ନି କହୁଁ ଗୋ ପାଖେ, ଆମେ ସେ ନୁନ୍ ଖାଏସୁଁ, ଟାଟା ନମକ, ଟାଟା ନମକ ଆମେ ଖାଏସୁଁ, ଏନ୍ତାଟା ନି ଖାଉଁ। ପଡ଼ବା, ହିଟି ପଡ଼ବା, ହିଟି ପଡ଼ବା। ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ। ସମକୁ ସେବା ଜୁହାର। ମୁଇଁ ଝିଲି ସ୍ୱାଗତ କରୁଛି ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇଟା ଆଜକା କରୁଛୁଁ ଆଚାର, ଆମ୍ ଆଚାର, ତାମାନେ ନୁନିଆଟା ଏଇଟା। ଆମରଟା ବି ନୁନ୍ ହଲ୍ଦି ତେଲ୍ ସାନି କରି ଥୁଆ ହେଇଛେ। ଏଇଟା କିନି ସୁଧୀରର୍ ମାର୍ ଆଚାର ବନା ହଉଛେ। ମୋର୍ ମାଉସୀକେ ବନେଇ ଦିଅ ବୋଲିକରି କହିଲା। ଆର୍ ମୋର୍ ହାତେ କିନି କାଁ ହେଲା, ଏଇ 2 ବରଷ ହେଲାନ ଆଚାର ବନାମି ବୋଇଲେ କିନି ମିର୍ଚା ଆଚାର ବି ବନାଇ କେତେ ବଢ଼ିଆ ହଉଥିଲା। ବାକି ଏବେ କୁହି ଯାଉଛେ ବୋଲେ ଏଟା ମାଉସୀକେ ମୋରଟା ବନେଇଦେବ ଟିକେ କହିଥିଲି ଯେ ସୁଧୀରର୍ ମା ମୋରଟା ବି ବନେଇଦେବ ବୋଇଲେ। ଆଉ ତାକର୍ ହେଟା ତେଲ୍ ମିର୍ଚା ମସଲା ଧରିକରି ଆଇଛନ୍, ତାକର୍ଟା ପହେଲା ବନେଇ ଦଉଛନ୍, ଧରିକରି ଯିବେ। ତାପରେ ଆମରଟା ଘରଟା ସୁସ୍ତା ବନାମା ନ ରାତ ବିକାଲ କରି ବୋଲିକରି କହିଲୁ। ଆର୍ ଦେଖୁନ୍, ଏଇଟା ସାନି ସୁନା ଦଉଛନ୍। କାଁ କାଣା ଦେଲେ ଯେ ମୁଇଁ ଭୁଲି ଯାଇଥିଲି। କଥାର୍ ସରେ ହେନ୍ତା ହେଇଯାଏସି ନ, ତିନ୍ ଲୋକ୍ ଚାରି ଲୋକ୍ ହେଇଯିବ କିନି, କଥାବାର୍ତ୍ତା ହେଇକରି ଯେନ୍ କାମ୍ଟେ କରବ ବୋଲେ, ଜାଣା ଗୁଟେ ହେଲେ କର୍ମି ବୋଲେ ସେଟା ତାମାନେ ପାସରି ହେଇଯାଏସି, ତାମାନେ ସୋର୍ ନି ହୁଏନ। ସେ ପଣସ୍ ବରା ରେସିପି ଯେନ୍ତା ଦେଇଥିଲି ହେନ୍ତା କଥା ଏଇଟା ହେଇଗଲା। ଆଉ ଆଚାର୍ ମାନେ ତ କରବାର୍ ବି ଅଛି ତେଲ୍ ବେଲେ ମାଉସୀଟା ଫେର୍ କରବି, ଆମର୍ଟା ବି ମିଠା ଆଚାର୍ କର୍ମୁ, ନୁନିଆ ଆଚାର୍ କର୍ମୁ ବେଲେ ଦିନେ ଭଲ୍ କରି ତାମାନେ ଏଇଟା ଦେଖାମି ଆମ୍ ଆଚାର୍ କେନ୍ତା କରି କରସନ୍ ଯେ। ଇ ମାଉସୀ ବନାସନ୍, ତାକର୍ ହାତେ କିନି ନି ବି କୁହେ, ଭଲ୍ ହେଇକରି ଥିସି ନ, ବର୍ଷେ ପୁରା ରହେସି ଆଉ ଭଲ୍ ଲାଗ୍ସି ବି। ଅଲଗା ଦିନେ ଦିନେ ଦେଖ୍ମା, ଭଲ୍ କରି ସେଟା କର୍ମା, ଆଚାର୍ ତ କରବାର୍ ଅଛି ତାହେଲେ ବି। ଆଉ ଗନ୍ତିଆ ଯାଇଛନ୍ ଆଜକା ପାନ୍ନାଗଡ଼େ ମିଟିଂ ଅଛି ବୋଲିକିରି କହୁଥିଲେ, ଆର୍ ହରିଶଙ୍କର ଯାଇଛନ୍ ଦେଖଲା ବେଲକେ ନେଇନ। ଆର୍ ସେ ସକାଲେ କିନି ଆଇଲେ, ପୂଜାପୂଜି କରିଦେଲେ, ବାସି ବୁସା ଖାଇକରି ସେଟା ଗଲେନ, ମିଟିଂ ଅଛି ବୋଇଲେ। ମିଟିଂ କି କାଣା ଯେ କି ଜିନିଷ ବା ସେଟା ଭଗବାନକେ ଗୋଚର। ଆଉ ହରିଶଙ୍କର ଫେର୍ 4 ବଜେ ଫୋନ୍ କଲି ବୋଇଲେ ହରିଶଙ୍କର ଆଇଛୁଁ ବୋଲିକିରି କହିଲେ। ଆର୍ ସେ କହୁଥିଲେ କିନି ଜଣେ ପରେ ତାହାକୁ ପଚରଉଥିଲା, ଆଉ ତମର୍ ସେ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ, ପଇସା ପତର ଆଏଲାନ କାଏଁ ବୋଲିକିରି ପଚରଉଥିଲା ବେଲେ ମତେ ଗନ୍ତିଆ ଆଇଲେ ଆର୍ କହୁଥିଲେ ବୋଲେ ମତେ ହସା ଲାଗ୍ଲା। ଆର୍ ଇ ବାବଦରେ କିନି ଗନ୍ତିଆ ବି କିଛି ନି ଜାନି ଯେ ତାମାନେ କେତେ ସବସ୍କ୍ରାଇବର୍ ହେଲେ, କେତେ ତାମାନେ ୱାଚ୍ ଟାଇମ୍ ହେଲେ ପଇସା ଆଏସି, ଚ୍ୟାନେଲ୍ ମନିଟାଇଜ୍ କରବାର୍କେ ପଡ଼୍ସି, ଏନ୍ତା ସବୁ ବହୁତ ତାମାନେ ଇଟା ମାନେ ଅଛି ତାହେଲେ କିନି ସେଟା ସେ ଗନ୍ତିଆ ବି ନି ଜାନି। ଆରୁ କି ଜାନେ ବୁଆ ବୋଲିକରି ପରେ କହିଲେ। ଆର୍ ଆଇଲେ ଆର୍ ମତେ କହୁଥିଲେ ତାମାନେ ଏନ୍ତା ସେନ୍ତା ମତେ ପଚରଉଥିଲା ବୋଲିକରି, ଜଣେ ପଚରାଲା ବୋଲିକରି। ଆର୍ ଦୁଇ ତିନି ଜଣ କରି ପଚରାଲେନ। ଆଗରୁ ତ ଜଣେ ପଚରିଥିଲା, ଆଉ ଏବେ ଫେର୍ ପରେ ଦୁଇ ତିନି ଜଣ ପଚରାଲେ ବୋଇଲେ କିନି ମୁଇଁ ବୋଇଲି କିନି ନି କହିଲ କାଏଁ, ଆମେ କାଏଁ ଇଟା ପଇସା କମାବାର୍ ଲାଗି ଇଟା ନି କରିବ, ଆରୁ ହେନ୍ତା ସେ ଇଟା କରବାର୍ ଲାଗି, ଟାଇମ୍ ପାସ୍ ଲାଗି, ଖାଲି ମେମୋରେବଲ୍ ଲାଗି ଇଟା ଖୋଲିଛୁଁ। ଆଉ ଇଥି କାଁ ପଇସା ଆଇବା କି କାଣା ବୋଲି ଆମେ ହେଥିର୍ଲାଗି ଆଶ୍ କରିକରି ନି ଖୋଲି ବୋଲି ନି କହିଲ କାଏଁ ବୋଲିକିରି କହିଲି ପଛେ ଯେ ହଁ, ହେଟା କିଏ ନି ଜାନୁଛେ ଆମେ ପଇସା କମାବାର୍ ଲାଗି ଖୋଲିଛୁଁ କି କାଏଁଥିର୍ ଲାଗି ଯେ ହେଟାକେ ଫେର୍ କହେମି ବୋଲିକିରି କହିଲେ। ଆରୁ ସତ୍ କଥା ହେଲା ସେ ନି ଜାନି ତାମାନେ କେନ୍ତା କରି କାଣା ହେସି ୟୁଟ୍ୟୁବ୍ ବାବଦେ କିଛି ସେ ନି ଜାନ। ଆଉ ହେଟା ଆଉ ସତ୍ କଥା ଏଇଟା, ମୁଇଁ କିନି ଏନ୍ତା ୟୁଟ୍ୟୁବ୍ରୁ ପଇସା ଆଏବା, ପଇସା କମାମି ହେନ୍ତା ଆଶ୍ କରିକିରି ତାମାନେ ମୁଇଁ ଚ୍ୟାନେଲ୍ଟା ନି ଖୋଲି। ଆଉ ହେନ୍ତା ତାମାନେ ଦେଖ୍ବାର୍କେ ଗଲେ କିନି ମୋର୍ ମାଇଣ୍ଡ ଫ୍ରେଶ୍ ହେବାର୍ ଲାଗି, ତାମାନେ ଯେନ୍ତା ଟେନସନ୍ରେ ମୁଇଁ ତାମାନେ ରହୁଥିଲି କିନି ସବୁବେଲେ ପୁରା ଟେନସନ୍ ଟେନସନ୍, ଘରର୍ ଟେନସନ୍, ବାହାରର୍ ଟେନସନ୍, ହେନ୍ତା ସବୁବେଲେ କିନି ଇଟା ହେଇକରି କିନି। ଆଉ ଏଇ 2024ରେ ତ ମୋର୍ ସାଙ୍ଗେ ଯେନ୍ତା ଘଟଣା ମାନେ ହେଲା କିନି, ପୁରା ମୁଇଁ ମୋର୍ ପୁରା ମାଇଣ୍ଡ ପୁରା ଖରାପ୍ ହେଇକରି କିନି ଡିପ୍ରେସନ୍କେ ପଲେଇ ଯାଇଥିଲି ନ। ଆଉ ସେ ଡିପ୍ରେସନ୍ରୁ ବାହାରବାର୍ ଲାଗି ଏକା ଚେଷ୍ଟା କଲି ମୁଇଁ। ଆଉ ହେନ୍ତା କରି ତାମାନେ ଏଇଥର ୟୁଟ୍ୟୁବ୍ ଖୋଲ୍ମି ଆର୍ ଏଥି ଏକା ମୋର୍ ଟାଇମ୍ ପାସ୍ କର୍ମି। ଯେ ଜାଣା କହୁ ଜାଣା କରୁ, ଆର୍ ଦୁନିଆ ତ କହେବାର୍କେ ଏକା ଅଛି ନ, ଲୋକ୍ ତ କହେବେ ଏକା। ଆର୍ କିଏ କାଣା ହେଲେ କି କିଏ ଟେନସନ୍ରେ ରହେଲା, କିଏ କାଣା ହେଲା, କାହାର ଦୁଃଖ ସୁଖ କିଏ ଆର୍ ବୁଝୁଛି କେଁ ବେଲେ କାହାର କାଣା ଯିବା କେଁ, କେନ୍ କାଣା ହେଲେ କି କାଣା ହେଲେ ବୋଲି ଭାବ୍ଲି। ଆଉ ହେଟା କିନି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲ୍ଲି। ଆଉ ସେଇ 2007ରେ ଯେନ୍ ଅପରେସନ୍ ହେଲି କିନି ସେଟା ବି ହେନ୍ତା ଗୁଟେ ଇଟା ଥିର୍ ଲାଗି ବେଲେ ଏନ୍ତା ହେ ଅପରେସନ୍ ହେଲେ ତାମାନେ ଆଗରୁ ତାମାନେ କନସିଭ୍ କରିଥିଲି ଥରେ କିନି, 2002ରେ ତ ଥରେ ହେଇଥିଲା। ସେଟା କିନି ମିସକ୍ୟାରେଜ୍ ହେଇଯାଇଥିଲା, 1.5-2 ମାସ ହେଇଥିଲା ନ ମିସକ୍ୟାରେଜ୍ ହେଇଥିଲା କିନି ସେଟା ଭଲ୍ସେ ତାମାନେ ଏଇଟା ନି ହେଇ ବୋଲିକରି କହିଲେ। ଆଉ ସେଟା ସେ ମଇଲା ମଇଲି ସବୁ ରହିଯାଇଥି କରି କିନି ସେଟା ତାମାନେ ଇଟା ହେଇଯାଇଥିଲା, ଇନଫେକ୍ସନ୍ ହେଇଯାଇଥିଲା।
ସେଇ ଗର୍ଭାଶୟରେ। ବେଲେ ସେଟା ଥିଲା ଥିଲା, କେବେ କିଛି ନି ହେଲା। 2007ରେ ପୁରା ପେଟ୍ ଦୁଖାଲା କେତେ ନି କେତେ। ଆଉ ସେତେବେଲେ ହେଟା CT scan କଲୁ, କମ୍ପ୍ୟୁଟର୍ ଇଟା କରାହେଲା ବେଲେ କିନି ସେଟା ଏନ୍ତା ସେନ୍ତା ଅସୁବିଧା ହେଇକରି ଇଟା ହେଇଛେ ବୋଲିକରି କହିଲେ। କେବେ କାଣା ହେଇଥିଲା କାଁ ବୋଲି ଯେତେବେଲେ କହିଲି କିନି, ସବୁ କଥା ସେ ଡକ୍ଟର୍ କହିଲେ। ଆଉ ହେଟା ସମ୍ବଲପୁର କେନ୍ ପାସ୍ରେ ସୃଷ୍ଟି ନର୍ସିଂ ହୋମ୍ରେ ମୁଇଁ ଅପରେସନ୍ ହେଇଥିଲି। ଆଉ ସେ ମ୍ୟାଡ଼ାମ୍ ଦେଖିଥିଲେ, କାଣା ସେ ତାକର୍ ସବିତା ପଣ୍ଡା କି ହୋତା କାଣା ଯେ, ମୁଇଁ ଟିକେ ଭୁଲି ଯାଉଛେଁ ଇହାଦେ। ବେଲେ ହେଟା ଅପରେସନ୍ ହେଇଥିଲି ସବୁ, ସେଟା ସେତେବେଲେ ଠିକ୍ ହେଇଯାଇଥିଲା। ତାପରେ ଇ 2021ରେ କିନି ଫେର୍ ୟୁରିନ୍ ଇନଫେକ୍ସନ୍ ହେଇଯାଇକିନି କିନି ସେଟା ଭିତରେ ଭିତରେ ଇନଫେକ୍ସନ୍ ପୁରା ଏଇଟା ବଢ଼ି ଯାଇକରି କିନି ଭିତରେ ଫେର୍ ଟ୍ୟୁମର୍ ହେଇଯାଇଥିଲା ନ ତାମାନେ। ବେଲେ ସେଟା ଫେର୍ ଥରେ ଅପରେସନ୍ ହେଲି। ଆର୍ ହେନ୍ତା ବେମାର୍ ସେମାର୍ ବେମାର୍ ସେମାର୍ ଲାଗିଗଲି ତ ଇଟା ହତା ହେଇଯିବା ହେନ୍ତା ଭାବ୍ଲି। ଆର୍ ହେ 2002ରେ ତ ଥରେ କନସିଭ୍ କରିଥିଲି। ତାପରେ ହେ 7ରେ ବି ହେଟା ଥରେ କନସିଭ୍ କଲି, ସେଟା ବି ମିସକ୍ୟାରେଜ୍ ହେଲା ଦୁଇଥର। ବେଲେ ହେଟା ସବୁ ହେଟା ଅସୁବିଧା ହେଲା ବେଲେ ଅପରେସନ୍ ହେଇଥିଲି ହେଟା 2007ରେ। ଫେର୍ 2021ରେ ଫେର୍ ଅପରେସନ୍ ହେଲି। ପୁରା ନି କହନ ୟାର୍, ଇ 2021ର ଅପରେସନ୍ କିନି ପୁରା ତ ମୋର୍ ଲାଗି ଜହ ଇଟା ହତା ହେଇଗଲା। ତାମାନେ ଜଲ୍ଦି ସେ ଘା ଶୁଖ୍ଲାନି କିଛି ନି, ସେଟା ଭିତରେ ଇନଫେକ୍ସନ୍ ହେଇକରି କିନି କେତେ ଅସୁବିଧା କଲା। ତାମାନେ 4 ମାସ 5 ମାସ ତାମାନେ ମତେ ଠିକ୍ ହେବାର୍ ଲାଗି ଲାଗ୍ଲା। ସେଟା ସେତେବେଲେ ମୋର୍ ମା ଘର୍ ନଥିଲି। ହେଟା ସେ ଲକଡାଉନ୍ ତାମାନେ ଚାଲିଥିଲା, ନାଇଁ, ଲକଡାଉନ୍ ଖୋଲିଥିଲା ନ, ବାକି ଲୋକ୍ ଟିକେ ସତର୍କ ହେଇକରି ରହୁଥିଲେ। ତାପରେ 3 ମାସ 4 ମାସ ଯେତେବେଲେ ଜଲ୍ଦି ଠିକ୍ ନି ହେଲା କିନି ସେତେବେଲେ ତାପରେ ୱାଲ୍ଟିୟର୍ ଗଲି। ୱାଲ୍ଟିୟର୍ନୁ ମେଡ଼ିସିନ୍ ପତର୍ ଖାଇକରି ସବୁ ତାପରେ ଠିକ୍ ହେଲି ମୁଇଁ। ଆଉ ସେଟା ତ ଗଲା ଗଲା, ସେଟା ବି ଗୁଟେ ହେନ୍ତା କରି ଥିଲୁ। ତାପରେ ଦେଖେଇ ବଏଲୁ ଯେ କିନି ସବୁବେଲେ ବେମାର୍ ସେମାର୍, ସେ ଛୁଆ ପିଲା ତ ନି ହେଲା ନି ହେଲା, ସେଟା ଛାଡ଼, ବାକି ଦୁଃଖ ବେମାର୍ଟା ସବୁବେଲେ ଯେନ୍ ଗୁଡ଼େଇଛେ ନ ବୋଲିକରି ଏନ୍ତା ଜଣେକର୍ନ ଦେଖେଇ ବଏଲୁ କିନି, ସେ ବୋଇଲେ ତେହେରୁ ତା 2023 ପରେ କିନି ତମର୍ ସାଙ୍ଗେ ସବୁ କିଛି ଠିକ୍ ହେବା, ଆର୍ ସବୁ ସେନୁ ସିଆଡ଼କେ ତମର୍ ଦୁଃଖ ବେମାର୍ଟା ସବୁ ଛାଡ଼ବା, ଆଗ୍କେ ସବୁ ଠିକ୍ ହେବା, ଛୁଆ ପିଲା ବି ହେବାର୍ ଚାନ୍ସ ଅଛି ବୋଲିକରି ସେ କହିଲେ। ବେଲେ କିନି ଯେନ୍ଟା କହିଥିଲେ ପୂଜା ପାଠ କର୍ବାର୍ ଲାଗି, ସେଟା ବି ପୂଜା ପାଠ କରାହେଲା। ବାକି କାହିଁର୍ କଥା, 2023 ଯେତେବେଲେ ପଲେଇଗଲା କିନି, ସେତେବେଲେ 24 ଆରମ୍ଭ ହେଲା କିନି, ସେତେବେଲେ ଫେର୍ ମୋର୍ ସାଙ୍ଗେ ସେ ଘଟଣା ମାନେ ହେଲା। ତାପରେ 2024ରେ ସେ ଜାନୁଆରୀରେ, ଜାନୁଆରୀ 22 କି 23 ଯେନ୍ ରାମ ମନ୍ଦିର ପ୍ରତିଷ୍ଠା ନି ଥିଲା କେଁ, ସେଥି ଉପଲକ୍ଷେ କିନି ଆମର୍ ଗାଁରେ 16 ପହର ନାମ ଯଜ୍ଞ ରଖା ହେଇଥିଲା। ତାମାନେ ଗନ୍ତିଆ ଗନ୍ତିଆନ୍ ହିସାବେ ଆମେ ସେନ କର୍ତ୍ତା ହେବାର୍ କଥା। ବାକି ସିଚୁଏସନ୍ ଏନ୍ତା ହେଲା ଯେ କିନି ମତେ ତାମାନେ ସାଙ୍ଗେ ସାଙ୍ଗେ ବରଗଡ଼କେ ଯିବାର୍ ପଡ଼୍ଲା। ଆରୁ ଆଡ଼ମିଟ୍ ହେଲି, ହସ୍ପିଟାଲ୍ରେ ଆଡ଼ମିଟ୍ ହେଇକରି କିନି ମାସେ ତାମାନେ ବେଡ଼୍ ରେଷ୍ଟ ଡକ୍ଟର୍ କହେଲା ବେଲେ ସେନୁ ବରଗଡ଼ନୁ ଗାଁକେ ଆଉ ନି ଆସିନ, ପହରି ହେବା ଯେହେତୁ ବେଲେ ଭିଡ଼୍ ଭାଡ଼୍ ହେବେ ଆଉ କେନ ରେଷ୍ଟ ନେଇ ପାର୍ମି ବୋଇଲି। ଆଉ ମୁଇଁ ମୋର୍ ମା ଘର୍କେ ଫେର୍ ପଲାଲି। ଆଉ ସେନ ଯେନ୍ ମାସେ ଦେଢ଼ ମାସ୍ ନି ରହିଲି କେଁ, ସେଟା ଠିକ୍ ହେଇଗଲି, ମାସେ ଭିତରେ ତ ଠିକ୍ ହେଇଗଲି। ବାକି ଯେତେ ଯେନ୍ତା ଅସୁବିଧା ମାନେ ହେଲା କିନି, ସେଟା ମୁଇଁ କହେବାର୍କେ ଇହାଦେ ନି ଚାହେଁବାର୍। ଆଉ ଇଟା ହେଲା କିନି ମୋର୍ ପୁରା ମୁଇଁ କିନି ମୋର୍ ମାଇଣ୍ଡ ପୁରା ଖରାପ୍ ହେଇଗଲା କିନି। ଭାବ୍ଲି ମୁଇଁ ସବୁବେଲେ ଇଟା କାଣା ଦୁଃଖ ବେମାର୍ ଏନ୍ତା ଚାଲିଛେ ଆଉ ହେନ୍ତା ବୋଲି ଭାବ୍ଲି। ଆରୁ ମୁଇଁ ନି ଯାଏନ ବୋଲି ମତେ ରିସ୍ମି ଲାଗ୍ଲା, ମୁଇଁ ଆଉ ନି ଯାଏନ ବୋଲି। ହେନ୍ତା ଗନ୍ତିଆ ସାଙ୍ଗେ ଗାଲି ଝଗର୍ କି ହେନ୍ତା କିଛି ନି ହେଇଥି। ଆଉ ଗନ୍ତିଆ କିନି ଇଠାନେ ଥିଲେ, ସେ ଯଜ୍ଞ ହଉଥିଲା, ଇ ପ୍ରହରୀ ଯେନ୍ ହଉଥିଲା ଯେ, ଆଉ ସେ ଯେତେବେଲେ କିନି ଭିଡ଼ିଓ କଲ୍ କରିକିରି ସେ ପହରିରଟା ମାନେ ଦେଖେଇ ଦିଅନ୍, ନଚା ନଚି କରୁଥିଲି ସମସ୍ତେ ବେଲେ କିନି ପହରି ଭଲ୍ ଭଲ୍ ପାର୍ଟି ମାନେ ପଡ଼ିଥନ୍ କିନି, ମୁଇଁ ପୁରା କାନ୍ଦି ପକେଇ ଦେଖେଁ। ଆର୍ ସେଟା ଆରୁ ଆସ୍ବ କାଁ ବୋଲିକରି କହନ୍ ଯେ ନାଇଁ, ମୁଇଁ ନି ଯାଏଁ ବୋଲିକରି କହେଲି। ଦୁଇଥର ତିନିଥର ଏନ୍ତା ଫୋନ୍ କଲେ। ତାପରେ କିନି ମୁଇଁ ମୋର୍ ମାଇଣ୍ଡକେ ନିଜେ ସେଟ୍ କଲି ଯେ ତାମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲ୍ମି ଆର୍ ଏଇଠି ଏକା ଟାଇମ୍ ପାସ୍ କର୍ମି ନ। ମୋର୍ ସାଙ୍ଗେ ଯେତେ ଘଟଣା ମାନେ ହଉଛେ, ଦୁଃଖ ହଉ କି ସୁଖ ହଉ, ଜାଣା କିଛି ବି ହଉ, ସେଟା ସବୁ ତମେ ମେମୋରେବୁଲ୍ କରି ରହିଯିବା ବୋଲିକରି କହେଲି। ଆରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ୍ବାର୍ ଲାଗି କିନି ମୋର୍ ଭାବି, ମୋର୍ ବହେନ୍ ମାନେ, ମୋର୍ ଦେରେନ୍ ସଭେ ସମକିରର୍ ଇଚ୍ଛା ଥିଲା। ତାମାନେ ସଭେ ତାମାନେ ଯେତେବେଲେ ଯାଁ କଥା ଗୁଟେ ହେଲେ କିନି ଯେନ୍ ତା ଖୁସିର୍ ହଉ କି ଦୁଃଖ ହଉ କି, ଦୁଃଖ ତ ନାଇଁ, ଖୁସି କଥା ଯେତେବେଲେ ହେଲେ କି ଭାଇ ଭଉଣୀ ସମସ୍ତେ ଭେଟ୍ ପଡ଼ଲେ କି କେନ୍ ଦିନ କେନ୍ ନୂଆ ଜିନିଷ୍ଟେ କାଣା ବନାଲେ କିନି, ମୋର୍ ଦେରେନ୍ ବି କହୁଥାଏ, ଏଇଟା ଶିଖିଥିତ ବେଲେ କରତ କିନି, କେନ୍ତା ୟୁଟ୍ୟୁବ୍ରେ ଲୋକ୍ ବନଉଛନ୍ ଛାଣୁଛନ୍, ତମେ ବି ଛାଣତ କିନି ବୋଲି ମୋର୍ ଦେରେନ୍ ବି କହେ, ମୋର୍ ଭାବି ବି କହନ୍। ବେଲେ ତାପରେ ତେହେରୁ ମୁଇଁ ଭାବ୍ଲି କିନି ହେତେ ଦୁଃଖ ବେମାର୍ ତ ହେତା ହେଲିନ ହେଲିନ, ଯାହା ହେଲାନ ହେଲାନ, ଇନୁ ଇଆଡ଼କେ ମୁଇଁ ଇଟା କର୍ମି ବୋଲି। ଆର୍ ସେ ପଢ଼ିଥିଲି ସେ ସରଗୁଲ୍ ନ ଥାଇକରି ତାମାନେ ମୋର୍ ମା ଘର୍ନ ତାମାନେ ବଲୁ ହେନ ଥାଇକରି ତାମାନେ ଡିସାଇଡ଼୍ କଲି ଯେ ମୁଇଁ ତାମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲ୍ମି, ଆର୍ ଯେନ୍ତା ସେନ୍ତା କରି ହେଲେ ଖୋଲ୍ମି ଏଥର ବୋଲି। ଆର୍ ଖାଲି ଟେକ୍ନିକାଲ୍ ଚ୍ୟାନେଲ୍ ମାନେ ସବୁବେଲେ ଦେଖୁଥାଏଁ। ତାପରେ ଜଣେକେ କହିଲି, ଏନ୍ତା ସେନ୍ତା ବୋଲିକରି କହିଲି, ଆମର୍ ମୋର୍ ମା ଘରର୍ ବୁଆସେନ୍କୁ ଟିକେ ବୋଲେ ବତେଇଦେବ ଘାଏ ବୋଲିକରି କହିଲି। ସେ ବି ୟୁଟ୍ୟୁବର୍ଟେ ଆନ୍। ଆର୍ ଯଦି ତାହାକୁ ମୁଇଁ ଫୋନ୍ କରିକିରି ପଚରାମି ଚାହେଁବି ବୋଲେ ମୁଇଁ ତାକର୍ ନାଁ ନେଇଯିମି ମୋର୍ ଭିଡ଼ିଓରେ।
ସେ ତାକର୍ ନିକେ ଦିନେ ଗଲି, ଆସ୍ଲା ବେଲେ ସେଟା ଫେର୍ ଗଲି। ଆଉ ଗନ୍ତିଆ ଫୋନ୍ କରିଥିଲେ, ନେଇଯିମି କାଁ ବୋଇଲେ କିନି ମୁଇଁ ନି ଯାଏଁ ବୋଲେ, ଆର୍ ଜିଦ୍ କରି କରି ତାମାନେ ସେଟା ରହିଯାଇଥିଲି। ତାମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲ୍ମି ତେହେରୁ ଯାକର୍ ଯିମି ଗାଁକେ, ଶିଖ୍ମି କିଛି କିଛି ବୋଲିକରି। ଆର୍ ସେ ବୁଆସେନ୍କେ ବହୁତ ବହୁତ ଧନ୍ୟବାଦ, ଶିଖେଇଦେଲେ ସବୁ କେନ୍ତା ଭଏସ୍ ଓଭର୍ ଏଡ଼ିଟିଂ ସବୁ ବତେଇ ଦେଇଥିଲେ। ବାକି ମୁଇଁ ଭୁଲିଗଲି। ବେଲେ କିନି ଫେର୍ ଥରେ ଗଲି, 8 ଦିନ ହେନ୍ତା ରହିଲି। ଆର୍ ଆମର୍ ପାଖର୍ ଗୁଟେ ବାବୁଟେ ହେବା, ତାମାନେ ମୋର୍ ନାତିଟେ ହେବା ଆମର୍ ରିଲେସନ୍ର, ସେ ବି ଜାନିଥିଲା ବେଲେ କିନି ତାହାକେ କହିଲି ବେଲେ ହଁ ଜାନିଛେଁ, ବତେଇଦେମି ବେଲା। ଆର୍ ତାର୍ ଏକ୍ଜାମ୍ ଚାଲିଥିଲା କିନି, ଏକ୍ଜାମ୍ ସରିଲେ ଦିନେ 2 ଦିନ ରହ ଯେ ବତେଇଦେମି ବେଲା। ଆଉ ହେନ୍ତା ଏକ୍ଜାମ୍ର ତାର୍ ଦିନେ ଗୁଟେ କି ଦୁଇଟା ପେପର୍ ସରିଲା ଆର୍ ମତେ ହେନ୍ତା ବତେଇଦେଲା ବେଲେ ତାପରେ ଜାନ୍ଲି। ତେହେରୁ ଥମ୍ବନେଲ୍ ବନାବାଟା ଫେର୍ ନି ଜାନିଥି ବେଲେ ଥମ୍ବନେଲ୍ ମୁଇଁ ବି ନି ଜାନି ବୋଲିକରି ସେ କହେଲା ବେଲେ କିନି ତାପରେ ଫେର୍ ସେ ବୁଆସେନ୍କେ କହିଲି, ଏନ୍ତା ସେନ୍ତା ଥମ୍ବନେଲ୍ ନି ଜାନ୍ବାର୍ ବୋଲିନି, ଫେର୍ ଆସ ବତେଇଦେମି ବୋଲିକରି ସେମାନେ କହିଲେ ବେଲେ ଫେର୍ ଗଲି ବେଲେ ଥମ୍ବନେଲ୍ ବତେଇଦେଲେ ବନାବାରଟା। ଆରୁ ହେନ୍ତା କରି ଇଟା ମୁଇଁ ଶିଖ୍ଲି ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ୍ଲି। ଆର୍ ହେନ୍ତା ମୁଇଁ ପଇସା କମାମି କି କାଣା ହେନ୍ତା ଆଶ୍ କରି କରି ନି ଖୋଲି। ଆର୍ ସେ ମୋର୍ ନାତି ଯେନ୍ ହେବା ତାହାକେ ବି ଆର୍ ସେ ମୋର୍ ମିତ୍ ଯେନ୍ ହେବେ ବୁଆସେନ୍, ସେମାନଙ୍କୁ କିନି ପୁରା ମୋର୍ ଦିଲ୍ ସେ ଧନ୍ୟବାଦ। Thank you, thank you, thank you. ପୁରା ମତେ ତାମାନେ ଏତ୍କି ସାହାଯ୍ୟ କଲେ ଯେ ଅଲଗା କିହେ ତାମାନେ ୟୁଟ୍ୟୁବର୍ ମାନେ କିନି ହେତ୍କି ତାମାନେ କିହେ ବତେଇ ନି ଦିଅନ୍। ବୁଆସେନ୍ ମତେ ଯେନ୍ତା ବତେଇଦେଲେ କିନି, ଯେନ୍ତା କିନି ଆମେ ପଢ଼ିଗଲେ ସ୍କୁଲ୍କେ ଯେନ୍ତା ହାତ୍ ଧରିକିରି ଚକ୍ ଖଡ଼ି ଧରିକିରି ବତେଇ ଦେସନ୍ କିନି, ହେନ୍ତା ପୁରା ବତାଲା ବାଗିର୍ ମତେ ବତେଇ ଦେଇଥିଲେ। ଆର୍ ଇଟା ସବୁ ଜାନ୍ଲି ମୁଇଁ। ଆର୍ ହେନ୍ତା କରି ତାମାନେ ଇ ଚ୍ୟାନେଲ୍ଟା ଖୋଲିଛେଁ। ଆର୍ କିନି ଟେକ୍ନିକାଲ୍ ଚ୍ୟାନେଲ୍ ମାନେ ଦେଖି ଦେଖିକରି ତାମାନେ ଇନୁ ଇଆଡ଼କେ ଆଗ୍କେ ଟିକେ ଟିକେ ବଢ଼ଉଛେଁ। ତାମାନେ ଆଗ୍କେ ବଢ଼ଉଛେଁ କାଣା, ଯାହା ଜାନୁଛେଁ କରୁଛେଁ, ଏତେ ତ ନି ଜାନ୍ବାର୍। ଆଉ ଚ୍ୟାନେଲ୍ ମାନେ କିନି ବହୁତ ପୁରା 300 400 ଚ୍ୟାନେଲ୍ ମୁଇଁ ୟୁଟ୍ୟୁବର୍ ମାନଙ୍କର୍ ତାମାନେ ସବସ୍କ୍ରାଇବ୍ କରିଛେଁ। ଆର୍ ଦେଖୁଥିଲି ବି, ଇହାଦେ ତ ଟାଇମ୍ ନି ମିଲ୍ବାର୍ ନ, ଫେର୍ ବି ଦେଖ୍ସି। ଯେତେବେଲେ ଟାଇମ୍ ମିଲେ ସ୍କିପ୍ କରି କରି ତାମାନେ ସେ ଭିଡ଼ିଓ ମାନଙ୍କୁ ଦେଖ୍ସି ମୁଇଁ। ଆରୁ ହେନ୍ତା ଟେକ୍ନିକାଲ୍ ଚ୍ୟାନେଲ୍ ମାନଙ୍କୁ ବି ଦେଖ୍ସି, ଆର୍ କେନ୍ତା କଲେ କାଣା ହେବା ହେନ୍ତା ହେଟା କର୍ସି। ଆର୍ ଯେନ୍ତା ଜାଣା ଅସୁବିଧା ହେବା ବେଲେ କିନି ସେ ବୁଆସେନ୍କେ ଫୋନ୍ କରିକରି ବୁଝି ବି ପକାସି, ଏନ୍ତା ସେନ୍ତା ହେଲା, କେନ୍ତା ହେବା କାଣା ବୋଲିକରି ବେଲେ ହେନ୍ତା କଥାବାର୍ତ୍ତା ହେସୁଁ। ଆର୍ ଫେର୍ ଥରେ ମୁଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏଇଟା ମାନେ ଯେତେ ଦେଖାଲି କିନି, ଏଇଟା ରାତିର ଭିଡ଼ିଓ ଦେଖୁନ୍, ଚିକେନ୍ ଏଇଟା ହେଇଥିଲା, ସେ ସୁନା ମନ୍ଦିର ଦାଦା ଆଇଛନ୍। ଆଉ ଏଇଟା 4 ବଜେ ଆମେ ଯାଇଥିଲୁ ବୁଲି, ତାମାନେ ଚାଲି ବୁଲି ଟିକେ ଆସ୍ମା ଯୋଉ ବେଲୁ ଆର୍ ବୁଲି ଯାଇଥିଲୁ। ଏଇଟା ଆଗରୁ ଯେନ୍ ଦେଖାଲି ଯେ। ଠିକ୍ ଅଛି, ଫେର୍ ଥରେ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର।